ପ୍ରଖ୍ୟାତ ହିନ୍ଦୀ କବି ହରିବଂଶ ରାୟ ବଚ୍ଚନଙ୍କ ପରଲୋକ 2003 ମସିହା ଆଜିର ଦିନରେ ହୋଇଥିଲା। 1941ରୁ 1952 ଯାଏ ହରିବଂଶ ରାୟ ବଚ୍ଚନ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ଇଂରାଜୀ ସାହିତ୍ୟର ପ୍ରଫେସର ଥିଲେ। ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଯିଏକି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ହରିବଂଶ ରାୟ ବଚ୍ଚନ ହିନ୍ଦୀ ସାହିତ୍ୟକୁ ମଧୁଶାଳା, ନିଶା ନିମନ୍ତ୍ରଣ, ଏକାନ୍ତ ସଙ୍ଗୀତ ପରି ବହୁ ଲୋକପ୍ରିୟ ରଚନା ଦେଇଯାଇଛନ୍ତି। 1936 ମସିହା ଆଜିର ଦିନରେ ବ୍ରିଟିଶ କବି ତଥା ଉପନ୍ୟାସିକ ରୁଡିୟାର୍ଡ କିପ୍ଲିଙ୍ଗଙ୍କର ପରଲୋକ ହୋଇଥିଲା। 1865 ମସିହାରେ ମୁମ୍ବାଇରେ ଜନ୍ମିତ କିପ୍ଲିଙ୍ଗ 5 ବର୍ଷ ବୟସରେ ପାଠ ପଢ଼ିବା ପାଇଁ ଇଂଲଣ୍ଡ ଚାଲିଯାଇଥିଲେ। 1882ରେ ଭାରତ ଫେରି ସେ ସାମ୍ବାଦିକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। The Jungle Book, The Man Who Would Be King ଓ କିମ୍ ପରି ବହୁ ଚର୍ଚ୍ଚିତ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକ ମାଧ୍ୟମରେ ହିଁ କିପ୍ଲିଙ୍ଗ ଆମକୁ ମୋଗଲି, ବଲୁ ଓ ବଗିରା ପରି ଲୋକପ୍ରିୟ ଚରିତ୍ର ଦେଇଥିଲେ। ରୁଡିୟାର୍ଡ କିପ୍ଲିଙ୍ଗଙ୍କୁ 1960 ମସିହାରେ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି ସଫଳତା ହାସଲ କରିବାରେ ସେ ଇଂରାଜୀ ଭାଷାର ପ୍ରଥମ ସାହିତ୍ୟିକ ଥିଲେ। 1955 ମସିହା ଆଜିର ଦିନରେ ପ୍ରସିଦ୍ଧ ଉର୍ଦ୍ଦୁ ଲେଖକ ସାଦତ ହାସନ ମଣ୍ଟୁଙ୍କର ପରଲୋକ ହୋଇଥିଲା। କ୍ଷୁଦ୍ର ଗଳ୍ପ ପାଇଁ ସାଦତ ହାସନ ମଣ୍ଟୁଙ୍କୁ ଦକ୍ଷିଣ ଏସିଆର ସର୍ବଶ୍ରେଷ୍ଠ ଗାଳ୍ପିକଙ୍କ ମଧ୍ୟରେ ଗଣାଯାଏ। ତାଙ୍କର ପ୍ରଥମ ଗଳ୍ପର ନାଁ ଥିଲା ତମାସା, ଯାହା ଜାଲିଆନାୱାଲାବାଗ ନରସଂହାର ଉପରେ ଆଧାରିତ ଥିଲା। ଏହାଛଡ଼ା ବୁ, ଥଣ୍ଡା ଗୋଷ୍ଠ, କାଲି ସଲୱାର, ଧୂଆଁ ଓ ତୋବା ଟେକ୍ ସିଂ ସାଦତ ହାସନଙ୍କର ଚର୍ଚ୍ଚିତ ରଚନାଗୁଡ଼ିକ ମଧ୍ୟରୁ ଅନ୍ୟତମ। ସାଦତ ହାସନଙ୍କ ଜୀବନୀକୁ ନେଇ 2018ରେ ନନ୍ଦିତା ଦାସ ଏକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଯାହାର ନାଁ ଥିଲା ମଣ୍ଟୁ। ନୱାଜୁଦ୍ଦିନ ସିଦ୍ଦିକି ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। 1886 ମସିହା ଆଜିର ଦିନରେ ଇଂଲଣ୍ଡରେ ହକି ଆସୋସିଏସନର ସ୍ଥାପନା କରାଯାଇଥିଲା। ଏଥିସହିତ ଆଧୁନିକ ହକିର ମୂଳଦୁଆ ପଡ଼ିଥିଲା। ଲଣ୍ଡନର 7ଟି କ୍ଲବ ମିଶି ଏହି ଖେଳର କିଛି ନୂଆ ନିୟମ ନିର୍ଦ୍ଧାରଣ କରିଥିଲେ। ଏହାପରେ ଧୀରେ ଧୀରେ ହକିକୁ ପୂରା ବ୍ରିଟିଶ ସାମ୍ରାଜ୍ୟ ସମେତ ଭାରତରେ ନୂଆ ନିୟମ ସହ ଖେଳାଯିବାକୁ ଲାଗିଲା। ପ୍ରସିଦ୍ଧ ଅଭିନେତା, ନିର୍ଦ୍ଦେଶକ ଓ ରାଜନେତା ଏନ୍.ଟି. ରାମାରାଓଙ୍କର 1996 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ଏନ୍.ଟି. ରାମାରାଓ ତେଲୁଗୁ ସିନେମାର ସବୁଠୁ ବଡ଼ ଚେହେରା ମଧ୍ୟରୁ ଅନ୍ୟତମ। ସେ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଅଭିନୟ ପରେ ସେ ରାଜନୀତିରେ ପାଦ ଥାପିଥିଲେ। 1982ରେ ତେଲୁଗୁ ଦେଶମ ପାର୍ଟିର ଗଠନ କରିଥିଲେ। 1983ରୁ 1995 ମଧ୍ୟରେ ସେ ତିନିଥର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ତୃତୀୟ କାର୍ଯ୍ୟକାଳ ମାତ୍ର 9 ମାସ ହିଁ ରହିପାରିଥିଲା। 23 ଅଗଷ୍ଟ 1995ରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଓ ଟିଡିପି ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲା। ଆଉ ଏହି କାମ କେହି ବାହାର ଲୋକ ନୁହେଁ, ଖୋଦ୍ ତାଙ୍କର ନିଜର ଜ୍ୱାଇଁ ଚନ୍ଦ୍ରବାବୁ ନାଇଡୁ କରିଥିଲେ। ଶ୍ୱଶୁର ଏନ୍.ଟି. ରାମାରାଓଙ୍କୁ ହଟାଇ ଚନ୍ଦ୍ରବାବୁ ନାଇଡୁ ବନିଥିଲେ ମୁଖ୍ୟମନ୍ତ୍ରୀ।